Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କେସିଙ୍ଗା ବ୍ଲକ ଖବର ଉପରେ। ଢାବାରେ ଝୁଲନ୍ତା ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ଗ୍ରାମ ଏକ ଢାବାଠାରେ ଆଜି ସକାଳ 8ଟା ସମୟରେ ଏକ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ଶବଟି ନୁନମାଟ ଗ୍ରାମର ହୃଷିକେଶ ରଣା, ବୟସ 47 ବୋଲି ଜଣାପଡ଼ିଛି। ଆଜି ସକାଳ 6ଟା ବେଳେ ଢାବା ସଫା କରିବା ପାଇଁ ଆସିଥିବା ଜଣେ ମହିଳା ଉକ୍ତ ଶବଟିକୁ ଦେଖି ଚିତ୍କାର କରିଥିଲେ। ଫଳରେ ଢାବା ମାଲିକ ସଞ୍ଜୀବ ରଣା ସେଠାକୁ ପହଞ୍ଚି କେସିଙ୍ଗା ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କେସିଙ୍ଗା ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ମୋ ନାଁ ଶ୍ରୀନିବାସ ବିଶ୍ୱାଳ, କେସିଙ୍ଗା ଥାନାର। ମୁଁ ଯାହା ପାରିପାର୍ଶ୍ୱିକ ଇଏରୁ ଜଣାପଡ଼ୁଛି, ସେଇଟା କ୍ଲିଅର କଟ୍ ତାମାନେ ସୁଇସାଇଡ଼ାଲ ହେଙ୍ଗି ହୋଇଥାଇପାରେ। ପିଏମ୍ ରିପୋର୍ଟ ଆସିଲା ପରେ ତାହା ପୁରା କ୍ଲିଅର ଜଣାପଡ଼ିବ, କିନ୍ତୁ ପରେ ପାରିପାର୍ଶ୍ୱିକ ତାର ଇଏରୁ ଜଣାପଡ଼ୁଛି ସେଇଟା ସୁଇସାଇଡ଼ାଲ ହେଙ୍ଗି ହୋଇଥାଇପାରେ। ସେଇଟା ପିଏମ୍ ରିପୋର୍ଟ ଆସିଲା ପରେ ଜଣାଯିବ। ଝାଡ଼ା ଯେଉଁ ବାହାରିବା ସେଇ ସିମ୍ପଟମ୍ରୁ ଜଣାପଡ଼ୁଛି, ତା ସେଇଥିରୁ ବି ଝାଡ଼ା ବାହାରିଥିଲା, ସେଇ ସିମ୍ପଟମ୍ରୁ ଯେଉଁଟା ଜଣାପଡ଼ୁଛି ସେଇଟା ହେଙ୍ଗି ହୋଇଥାଇପାରେ।
ମୋ ନାଁ ଶକୁନ୍ତଳା।
କେନ୍ ଗାଁ ତମରଟା?
ନୁନମାଟ।
ଖରାପ ହେଇଯାଇଛନ୍ ଯେନ୍ ଯେ ତାଙ୍କର ନାଁ କାଏଁ ନା?
କବି।
କବି।
ହଇ।
ଆଚ୍ଛା, ସେ ତମେ ସକାଳୁ ଗଲ, କାଣା କରବାର୍ ଲାଗି ଗଲ ସକାଳୁ?
କବାଟ କରବା।
ସଞ୍ଜୀବ ରଣା।
ଗାଁ?
ନୁନମାଟ।
ହଁ, ଆପଣ କେତେବେଳେ ଶବ ଦେଖିଲେ?
ମୁଇଁ ସକାଳେ ଆମର ସୁଇପର ଆସିଲା, ସୁଇପର କହିଗଲା, ମୁଇଁ ଜାଣିଲି।
ହଁ। ହଁ, ତ ଆପଣ ଆସିଲା ପରେ ପୋଲିସକୁ ଜଣେଇଥିଲେ?
ଆମେ ଯୋଉ ଆସିଲା ପରେ ମୁଇଁ ଆଉ ପରିବାର ସବୁ ଡାକିଲି।
ହଁ।
ଆଉ ଯାଇକିନା ପୋଲିସରେ ଏଫଆଇଆର ଦେଲୁ।
ଏଫଆଇଆର ଦେଇଛନ୍।
ଆଚ୍ଛା, ଏଇ ଲୋକ ଯେନ୍ ଅଛନ୍, ଯେନ୍ ଖରାପ ହେଇଯାଇଛନ୍, ତା ଆପଣଙ୍କ ଢାବାରେ କାମ କରୁଥିଲେ କି ଆଗରୁ?
ଆଗରୁ କାମ କରୁଥିଲା, ହେଲେ 8 ଦିନ ଡ୍ୟୁଟି ନେଇ ଆସିଥିଲେ ସେ।
ହୁଁ, ଆପଣଙ୍କ ନିଜର ଗାଁ ତାଙ୍କର?
ନିଜର।
କିଛି ପାରିବାରିକ ସମସ୍ୟା କି କାଣା ଏନ୍ତା ହେଇଛି?
ନାଇଁ, କିଛି ନାହିଁ।
କାଣା ଜାଣିଛନ୍ ଏ ବିଷୟରେ?
ନାଇଁ, କିଛି ସାର୍ ନାହିଁ, କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
ଆଚ୍ଛା ମାନେ ଆପଣଙ୍କ ନାଁ କାଣା?
ବଲ୍ଲଭୀ ରଣା।
ହୃଷିକେଶ ରଣାଙ୍କର ଆପଣ କାଣା ଲାଗବେ?
ଝିଅ।
ଆଚ୍ଛା, ଆଜି ଯେନ୍ ଆତ୍ମହତ୍ୟା କରବାର ଅଭିଯୋଗ ଆସିଛି ଆପଣଙ୍କର ବାପାଙ୍କର, ସେ ବିଷୟରେ ଆପଣ କାଣା କହିବେ?
ଏମିତି ତ କିଛି ମୁଇଁ ନେଇ ଜାଣେ ଯେ ଖାଲି ଡ୍ରିଙ୍କ କରୁଥିଲେ। ସେମାନଙ୍କ ଭିତରେ କାଣା ହେଲା କି କିଏ କାଣା କଲେ, କେମିତି କଲେ, ସେମାନେ ହେମିତି କଲେ। ଘରେ ବି କିଛି ଝଗଡ଼ା ନାଇଁ ଲାଗେ କି କାହା ସାଙ୍ଗେ ବି ଝଗଡ଼ା ନାଇଁ ଲାଗେ।
ଝଗଡ଼ା ନାହିଁ।
କେତେବେଳେ ଶୁଣି ପାଇଲ?
ଆଚ୍ଛା, ଧନ୍ୟବାଦ।
ଆମେ 5ଟା ଆଡ଼କେ।
କେତେବେଳେ ଆସିଲା?
5:30, 5:30।
ସେ ଘରେ କେବେ ଠାରୁ ନାଇଁ ଥାଏ କି କାଣା ଏନ୍ତା କେ ରାତି ଥିଲେ କି କେନ୍ତା ଘରେ?
ନାଇଁ, ଡ୍ରିଙ୍କ କରିଥିଲେ। କାଲି ସକାଳେ ଉଠିଲେ 5 ବଜେ, 6 ବଜେ ଆଡ଼େ ଗଲେ, 6 ବଜେରୁ ତାପରେ ନେଇ ଆସିଲେ, ରାତି ବି ନେଇ ଆସିଲେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.